Praise the Lord. ସମସ୍ତ ଆପଣ ଜନମାନଙ୍କୁ ୱାର୍ଡ ବଚନ ଚ୍ୟାନେଲର ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ଚତୁର୍ଥତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 3 ପଦ ନମ୍ବର 4, ସର୍ପ ନାରୀଙ୍କୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ତେବେ କଣ ସୂଚନା ଅଛି ନା, ସର୍ପଟି ନାରୀଙ୍କୁ କହିଛି, ତୁମ୍ଭେମାନେ ଅର୍ଥାତ୍ ପୁରୁଷ ଏବଂ ନାରୀ ବା ମନୁଷ୍ୟ, ତୁମ୍ଭେମାନେ କୌଣସି ରୂପେ, କୌଣସି ରୂପେ ଅର୍ଥାତ୍ କୌଣସି କାମ କଲେ ବା କୌଣସି ଫଳ ଖାଇଲେ ବା କୌଣସି ପ୍ରକାରରେ ବା ଭିନ୍ନ ଉପାୟରେ ତୁମ୍ଭେ ମରିବ ନାହିଁ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ପୂର୍ବ ସ୍ତରମାନଙ୍କରେ ସତର୍କବାଣୀ ଦେଇଥିଲେ ମନୁଷ୍ୟମାନଙ୍କୁ ଯେ ଯଦି ତୁମ୍ଭେ ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଖାଇବ, ତେବେ ତୁମ୍ଭର ମୃତ୍ୟୁ ନିହାତି ହେବ ବା ନିଶ୍ଚିନ୍ତ ହେବ। କିନ୍ତୁ ଏଠାରେ ସର୍ପ ଅତି ଖଳ ପ୍ରକୃତିର ହୋଇଥିବାରୁ ସେ ମନୁଷ୍ୟକୁ ବା ନାରୀଙ୍କୁ ପ୍ରଥମେ ପ୍ରେରିତ କରିବାରେ ଲାଗିଅଛି ଯେ ତୁମ୍ଭେ ସେ ଫଳକୁ ଖାଅ ବା ଖାଇଲେ ମଧ୍ୟ ତୁମ୍ଭର କିଛି କ୍ଷତି ହେବ ନାହିଁ। ଅତି ଚତୁରତାର ସହିତ ବା ଖଳ ଉଦ୍ଦେଶ୍ୟ ନେଇ ବା ମନ୍ଦ ଉଦ୍ଦେଶ୍ୟ ନେଇ ସର୍ପଟି ନାରୀଙ୍କୁ ଭ୍ରମିତ କରିବା ପାଇଁ ଅନେକ ପ୍ରଚେଷ୍ଟା କରୁଅଛି। କିନ୍ତୁ ଆମ୍ଭେମାନେ ଆଗକୁ ଜାଣିବା, ନାରୀ କଣ ସର୍ପଙ୍କ ଖଳ ପ୍ରକୃତିର ପ୍ରଚେଷ୍ଟାରେ ପ୍ରଭାବିତ ହୋଇ ସେ କିଛି ଭୁଲ କଲେ କି ଏବଂ ପରମେଶ୍ୱରଙ୍କର ସଦାପ୍ରଭୁଙ୍କର ଆଜ୍ଞାକୁ ଖଣ୍ଡନ କଲେ କି ବା ପରମେଶ୍ୱରଙ୍କ ସତର୍କବାଣୀକୁ ସେ ଭୁଲି ଯାଇ ଭୁଲ ନିଷ୍ପତ୍ତି ନେଲେ କି? ତେବେ ଏବେ ପର୍ଯ୍ୟନ୍ତ ଆମ୍ଭେ ଜାଣିପାରିଲେ, ସର୍ପ ନାରୀଙ୍କୁ ବିଭିନ୍ନ ଉପାୟରେ ଭୁଲ ରାସ୍ତାରେ ନେବା ପାଇଁ ସେ ପ୍ରୟାସ ଜାରି ରଖିଅଛି। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ଚତୁର୍ଥତମ ପଦଟି ବ୍ୟାଖ୍ୟା ହୋଇ ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଆପଣ ଜନମାନଙ୍କୁ ଧନ୍ୟବାଦ।